ନମସ୍କାର, ନ୍ୟୁଜ୍ 8ର ପଞ୍ଚାୟତ ଏକ୍ସପ୍ରେସ୍ ଆସି ପହଞ୍ଚିଛି ବରୀ ବ୍ଲକରେ। ତେବେ ସାଧାରଣ ଜନତା ସହିତ ଆମେ କଥାବାର୍ତ୍ତା ହେଉଛନ୍ତି, ଲୋକଙ୍କ ରାୟ ନେଉଛନ୍ତି। ଭାବିଲୁ ଟିକେ ନେତା ସହିତ କଥା ହେଇଯିବା, ସେ ପୁଣି ଟାଣୁଆ ନେତା। କଥାରେ ଅଛି ନା, जो जीता वही ସିକନ୍ଦର। କିନ୍ତୁ ହାରିଲା ପରେ ବି ଏତେ ଲୋକପ୍ରିୟତା ଆଉ ନିଜ ଏରିଆରେ ସେ ସିକନ୍ଦର, ଏମିତି ବ୍ୟକ୍ତି ବିଶେଷ ନିଶ୍ଚୟ ଭେଟିବା ପାଇଁ ଆପଣ ଚାହିଁବେ। ତ ମୁଁ ତାଙ୍କ ପରିଚୟ କରି ଦେଉଛି। ସେ ହେଉଛନ୍ତି ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱ ରଞ୍ଜନ ମଲ୍ଲିକ ମହୋଦୟ। ସାର୍, ସ୍ୱାଗତ କରୁଛି ଆପଣ।
ନମସ୍କାର।
ସାର୍, କଥାରେ ଅଛି, हार के जीतने वाले को बाजीगर कहते हैं। ତ ଆପଣ ଲାଗୁଛି କି ଆପଣ ସହିତ ସେମିତି କିଛି ଘଟିବ?
ମୁଁ ନିର୍ବାଚନରେ ହାରିଯାଇଛି ସତ, କିନ୍ତୁ ଲୋକଙ୍କ ମନରେ ମୁଁ ହାରିନି। ଆଜି ବି ଲୋକଙ୍କ ମନରେ, ଲୋକଙ୍କ ହୃଦୟରେ ମୁଁ ଜିତିଛି, ତ ଲୋକଙ୍କ ପାଇଁ କାମ କରୁଛି।
ସାର୍, 2014ରେ ଆପଣ ଯେତେବେଳେ ଠିଆ ହେଇଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ, ସାର୍, ବହୁତ କମ୍ ଭୋଟରେ ଆପଣ ହାରିଥିଲେ, କିନ୍ତୁ ଲୋକପ୍ରିୟତା ଆପଣଙ୍କର ଅଛି, ଆପଣ ସେଇଠୁ ଜାଣିବାକୁ ପାଇଥିଲେ। ତ ଆପଣଙ୍କର ସେଇ ଏକ୍ସପିରିଏନ୍ସ କେମିତି ଥିଲା ସାର୍?
ନିଶ୍ଚିତ ଭାବରେ 2014 ନିର୍ବାଚନରେ ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି। ସେତେବେଳେ ଆମର କ୍ରସ୍ ଭୋଟ ଯୋଗୁଁ ଆମେ ଖୁବ୍ କମ୍ ମାର୍ଜିନରେ ହାରିଯାଇଥିଲୁ, କିନ୍ତୁ ଲୋକଙ୍କ ଭଲ ପାଇବା, ଲୋକଙ୍କ ଆଶୀର୍ବାଦ ମୋ ଉପରେ ଥିଲା। ତାହା 2017 ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା।
ଆଜ୍ଞା, 2017ରେ ଆପଣ ସେତେବେଳେ ପୁଣି ବିଜେପି ତରଫରୁ ମଧ୍ୟ ଲଢ଼ିଲେ, କିନ୍ତୁ ସେତେବେଳେ ସାର୍ ଟିକେ କମିଗଲା। ସାର୍, 2019 ଟିକେ ସେଇଟା ହେଇଥିଲା ସାର୍।
2019।
ପୁଣି ସେଥର ଅଳ୍ପ ମାର୍ଜିନ ଆପଣ ପାଇଥିଲେ। ତ ଆପଣଙ୍କୁ ଲାଗୁଛି ଯେ ଲୋକମାନେ କୋଉଠି ନା କୋଉଠି କ୍ରସ୍ ଭୋଟ ହଉ ବା କୋଉଠି ଟିକେ ଆପଣଙ୍କର ଯୋଉ ବିରୋଧୀ ଅଛନ୍ତି, କିଛି 19-20 ହେଲା ଭଳିଆ ଆପଣ ହାରି ଯାଇଛନ୍ତି?
2019 ନିର୍ବାଚନ ମୁଁ ବିଜେପିରେ ଲଢ଼ୁଥିଲି। 2019 ନିର୍ବାଚନରେ ମୁଁ ଆଗରୁ ବହୁତ ଜାଗାରେ କହିଛି ଯେ 2019ରେ ମୁଁ ଯେତେବେଳେ ବିଜେପିରେ ଲଢ଼ୁଥିଲି, ବରୀ ନିର୍ବାଚନ ମଣ୍ଡଳୀରେ ପାଖାପାଖି 20,000 ପାଖାପାଖି ମୁସଲମାନ ଭାଇ ଭଉଣୀମାନେ ରୁହନ୍ତି। ତ ସେମାନେ ବିଜେପିକୁ ଭୋଟ କଲେ ନାହିଁ।
ଆଚ୍ଛା ଆଚ୍ଛା
ତ ସେଇ କାରଣବଶତଃ ସେତେବେଳେ ଖୁବ୍ କମ୍ ମାର୍ଜିନରେ ଆମେ
ସାର୍, ଆପଣ 68,000 ଭୋଟ ଆପଣଙ୍କ ପଟରେ ଥିଲା, ମାନେ ଏଇଟା ମାନେ ଗୋଟେ ହାରିଆ ପ୍ରାର୍ଥୀ ଏତେ ଭୋଟ ପାଇବା ବି ମାନେ ଏଇଟା ଛୋଟ କଥା ନୁହେଁ ସାର୍। ତେବେ 2017 ଯୋଉ ହେଇଥିଲା, ଆପଣ ସେଇଥିରେ ପ୍ରତିଫଳିତ ହେଲା, ତାର ଅଭିଜ୍ଞତା କେମିତି ଥିଲା ଆପଣଙ୍କର?
ନିଶ୍ଚିତ ଭାବରେ 2017ର ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକରେ ଆମେ 29 ପଞ୍ଚାୟତରୁ 22ଟି ଗୋଟି ପଞ୍ଚାୟତ ନେଇ ସମିତି ଦଖଲ କରିଥିଲୁ, ଚେୟାରମ୍ୟାନ୍ କରିଥିଲୁ, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ କରିଥିଲୁ।
ଆଜ୍ଞା ସାର୍, ତେବେ ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ ପଟରେ କେଉଁ ଲୋକମାନେ ଅଛନ୍ତି ଆପଣଙ୍କ ସପୋର୍ଟରେ, କିମ୍ବା କେଉଁ ଯେମିତି କୁହନ୍ତି ଆପଣଙ୍କର ସମିତି ଆପଣଙ୍କ ଦଖଲରେ ଅଛି, କୋଉଠି ହାତଛଡ଼ା ହେଇଯାଉଛି, ଆପଣଙ୍କର କ'ଣ ସବୁ ଅଛି ଏଥର ପ୍ଲାନ୍?
ନିଶ୍ଚିତ ଭାବରେ ବରୀର ଜନସାଧାରଣ, କୃଷକ, ଛାତ୍ର, ଯୁବକ, ଗୁରୁଜନ, ମା, ମାଉସୀ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ସମସ୍ତଙ୍କର ଦୁଃଖ ସୁଖରେ ମୁଁ ସାମିଲ ହୁଏ। ମୋତେ ଲାଗେ ଯେ ଲୋକଙ୍କ ସମସ୍ୟାରେ ମୁଁ ଯେତିକି ଥାଏ ବରୀ ନିର୍ବାଚନ ମଣ୍ଡଳୀରେ, ଲୋକଙ୍କର ସୁବିଧା ଅସୁବିଧାରେ ଯେତିକି ବାଟ ମୁଁ ପହଞ୍ଚିପାରେ, ଲୋକଙ୍କ ସାଙ୍ଗରେ ଯେତେ ସମୟ ରୁହେ, ସେ ସମୟ କେହି ଦେଇପାରନ୍ତିନି। ଲୋକଙ୍କ ସୁବିଧା ଅସୁବିଧା ମୋଠୁ ଅଧିକ କେହି ବୁଝିପାରନ୍ତିନି। ତ ନିଶ୍ଚିତ ଭାବରେ ସେଥିପାଇଁ ଲୋକ ମୋତେ ଆଶୀର୍ବାଦ କରିଥାନ୍ତି, ମୋ ସାଙ୍ଗରେ ଥାନ୍ତି।
ତେବେ ସାର୍, ଆପଣଙ୍କ ରାଜନୈତିକ କ୍ୟାରିୟରରେ ଆପଣ ଯେଉଁଭଳି ଭାବରେ ଦଳ ବଦଳ କରିଛନ୍ତି, ଲାଗୁଛି କି ତାର କିଛି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ?
ମୁଁ ଦଳ ବଦଳ ପରିସ୍ଥିତିକୁ ନେଇକି ଯେଉଁଟା ହେଇଛି, ସେଟା ଦଳ ବଦଳରେ ଯିବନି। ମୁଁ 2014 ପୂର୍ବରୁ କଂଗ୍ରେସରେ କାମ କରୁଥିଲି। କଂଗ୍ରେସ ମୋତେ ଟିକେଟ୍ ନ ଦେବାରୁ ଲୋକମାନେ ମୋତେ କହିଥିଲେ, ସ୍ୱାଧୀନ ଭାବରେ ମୁଁ 2014ରେ ଲଢ଼ିଥିଲି। 2017ରେ ଆମେ ଯେତେବେଳେ ସମିତି ଦଖଲ କଲୁ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆସି ମୋ ସାଙ୍ଗରେ କଥା ହେଲେ। ମୁଁ ମୋର ଲୋକମାନଙ୍କ ସାଙ୍ଗରେ, ପଞ୍ଚାୟତ ୱାଇଜ୍ ଲିଡରମାନଙ୍କ ସାଙ୍ଗରେ, ୱାର୍ଡ଼ ୱାଇଜ୍ ଲିଡରମାନଙ୍କ ସାଙ୍ଗରେ କଥା ହେଲି। ସେମାନେ କହିଲେ ଆମେ ଭାରତୀୟ ଜନତା ପାର୍ଟି ଯୋଗ ଦେବା। ତ ମୋର ବି ଗୋଟେ ଆଶା ଥିଲା ଯେ ଭାରତୀୟ ଜନତା ପାର୍ଟି ଯୋଗ ଦେଲେ, ଯେହେତୁ କେନ୍ଦ୍ରରେ ସରକାର ଅଛି, ତ ନିଶ୍ଚିତ ଭାବରେ ଆମେ ବରୀ ଅଞ୍ଚଳର କିଛି ବିକାଶ କରିପାରିବା। ତ ଏଇସବୁ ଉଦ୍ଦେଶ୍ୟ ଧରି ଆମେ ବିଜେପିରେ ଯୋଗ ଦେଇଥିଲୁ। ଦ୍ୱିତୀୟ କଥା ହେଲା, କେଉଁଠି ନା କେଉଁଠି ଲାଗୁଥିଲା ଯେ ବିଜେପି ବୋଧେ ବର୍ତ୍ତମାନ ସଂଗଠନ ବଢ଼ାଇବାରେ ଲାଗିଛି, କିନ୍ତୁ ଆମେ ମିଶିଲା ପରେ ଜାଣିଲୁ ବିଜେପି ଦଳ ଖାଲି ଭାଷଣରେ, ପୋଷ୍ଟର ବ୍ୟାନରରେ ରହିଲା। ତାର କିଛି ଦଳ ତରଫରୁ ଆମକୁ କିଛି ସପୋର୍ଟ ପାଇଲୁନୁ, ନା ସଂଗଠନ ପାଇଁ ନା ବିକାଶ ପାଇଁ। ତ ତା ବାଧ୍ୟ ହେଇ ମୁଁ ବିଜେପି ଦଳ ଛାଡ଼ିଲି। ତାପରେ ବିଜୁ ଜନତା ଦଳର ନେତୃମଣ୍ଡଳୀ ମୋ ସାଙ୍ଗରେ କଥା ହେଲେ। ମୋ ଲୋକମାନେ, 47 ଗୋଟି ପଞ୍ଚାୟତର ମୋର ଗୁରୁଜନମାନେ, ମୋର ଯେଉଁ ସଂଗଠକମାନେ ସମସ୍ତେ କହିଲେ ନବୀନ ବାବୁଙ୍କ ବିକାଶ ଧାରାରେ ଆମେ ସବୁ ସାମିଲ ହେବା। ତ ସେସବୁ କାରଣରୁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି।
ସାର୍, ଦୁଇ ଥର ଗୋଟେ ଜାଗାରୁ ପରାଜିତ ହେଲା ପରେ ମଧ୍ୟ ଆପଣ ଏତେ ଲୋକପ୍ରିୟ, ଏର ସାର୍ ମୂଳ ମନ୍ତ୍ରଟା କ'ଣ ସାର୍, କ'ଣ ପାଇଁ?
ନିଶ୍ଚିତ ଭାବରେ ମୁଁ 24 ଘଣ୍ଟା ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସୁଖ ଦୁଃଖରେ ଅଛି, ଲୋକଙ୍କ ହାନି ଲାଭରେ ଅଛି। ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଏ, ସେମାନଙ୍କର ଭଲରେ ହେଉ କି ମନ୍ଦରେ ହେଉ। ସେଥିପାଇଁ ଲୋକ ମୋ ସାଙ୍ଗରେ ଅଛନ୍ତି।
ସାର୍, ଆମର ଦେଖୁଥିବେ ସବୁ ନିର୍ବାଚନରେ ଆମର ଡାକୁଆ ଯନ୍ତ୍ର ବାଜେ, ହୋ ହଲ୍ଲା ହୁଏ, ଜିନ୍ଦାବାଦ ପଟୁଆର ସବୁ ଯାଏ। ଏଥର ସେମିତି କିଛି ହେଇନି, ତାର କିଛି ପ୍ରଭାବ ପଡ଼ିବ କି ଆପଣଙ୍କ କ୍ୟାରିୟର ଉପରେ ବା ପଞ୍ଚାୟତ ଇଲେକ୍ସନ ଉପରେ ସାର୍?
ଆମେ ନିଶ୍ଚିତ ଭାବରେ ଆମେ ସରକାର ଦଳରେ ଅଛୁ। ସରକାରଙ୍କର ଯେଉଁ ନିଷ୍ପତ୍ତି ଯେ କୋଭିଡ଼ କଟକଣାକୁ ଆମକୁ ମାନିବାକୁ ପଡ଼ିବ, ମୋତେ ଲାଗୁଛି କେଉଁଠି ନା କେଉଁଠି ଭଲ ହେଲା ଯେ ବହୁତ ଏଟା ଲୋକାଲ ଇଲେକ୍ସନ୍, ଏଠି ଗୋଟେ ୱାର୍ଡ଼ରେ ମଧ୍ୟ ଭାଇ ଭାଇ ଭିତରେ ଲଢ଼େଇ ହେଉଛି। ସେ ଲଢ଼େଇଟାକୁ ତୀବ୍ରତର ନ ହେବା ଦରକାର, ସାମାଜିକ ସନ୍ତୁଳନ ରହିବା ଦରକାର। ତ ନିଶ୍ଚିତ ଭାବରେ ଯେଉଁଟା ସରକାରଙ୍କ ନିଷ୍ପତ୍ତି, ଏଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିର୍ବାଚନ ଏଇଭଳି ଲଢ଼ିବା ଦରକାର।
ସାର୍, ଆପଣ ଯେତେବେଳେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ହେଲେ, ତ ଆପଣ ଅନ୍ୟ ଦଳରୁ ହଠାତ୍ ଆସିଲେ, ତ ଏଇ ଦଳରେ ଯେଉଁ ସବୁ ମୁଣ୍ଡି ନେତାମାନେ ସବୁ ଥିଲେ, ତାଙ୍କର ସବୁ ନଜର ଆପଣଙ୍କ ପ୍ରତି କେମିତି ଥିଲା ସାର୍? ଦୃଷ୍ଟିକୋଣ କେମିତି ଥିଲା ଆପଣ?
ନିଶ୍ଚିତ ଭାବରେ ମୋତେ ଭଲ ପାଇବା ସେମାନଙ୍କର ବହୁତ ଅଛି। ଆମର ଏଠି ଯିଏ ଜିଲ୍ଲା କଥା କହିବି, ଯିଏ ଜିଲ୍ଲାର ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ସେ ବର୍ତ୍ତମାନ ରାଜ୍ୟ ସଂଗଠନ ସମ୍ପାଦକ ଅଛନ୍ତି, ସିଏ ସଂଗଠନ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ମୋର ବାର୍ତ୍ତାଳାପ ହେଇଥିଲା। ବରୀର ବିକାଶ ପାଇଁ ସେ ମୋତେ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ବରୀର ବିକାଶ ପାଇଁ ଯେଉଁ କାମ ଚାଲିଛି ତା ସ୍ପିଡ଼ କେମିତି ଅଧିକ ଧରିବ ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ।
ତ ସାର୍, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସମୟରେ ବିଜେଡି ଯେଉଁ ଆପଣ ଅଛନ୍ତି ଦଳରେ, ସେ ଦଳ ତାର ଯେଉଁ ପରଫର୍ମାନ୍ସ କରିକି ଆସିଛି, ଆପଣ ଲାଗୁଛନ୍ତି କି ସେ ଦଳକୁ ପ୍ରତିଦ୍ୱନ୍ଦ୍ୱୀ କଲାଭଳି ଆଉ କିଛି କେହି ଅଛନ୍ତି?
ପାଖାପାଖି କେହି ନାହାନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ବରୀ ବ୍ଲକରେ ଚାରିଟା ଜୋନ୍, ଜିଲ୍ଲା ପରିଷଦ ଜୋନ୍ ଅଛି, 21, 22, 23, 24। ଏ ଚାରିଟା ଯାକ ଜୋନ୍ରେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ବହୁତ ଅଧିକ ଭୋଟରେ ନବୀନ ବାବୁଙ୍କୁ ଭୋଟ କରିବେ, ଶଙ୍ଖ ଚିହ୍ନକୁ ଭୋଟ କରିବେ। ପାଖାପାଖି କେହି ଦଳ ପହଞ୍ଚି ପାରିବେ ନାହିଁ।
ତ ସାର୍, ଆପଣଙ୍କୁ ଲାଗୁଛି କି ଆପଣ ଏବେ ଅଛନ୍ତି ଯେହେତୁ, ଲାଗୁଛି କୌଣସି ବ୍ଲକ ଆପଣ ଅକ୍ତିଆର କରିପାରିବେ, କନଫିଡେନ୍ସ ଅଛି, ହଁ ଏଇ ବ୍ଲକ ଗୁଡ଼ା ସବୁ ମୋ ଏରିଆରେ ଅଛି?
ନିଶ୍ଚିତ ଭାବରେ ବରୀ ବ୍ଲକ, ରସୁଲପୁର ବ୍ଲକ, ଯାଜପୁର ବ୍ଲକ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ନିଶ୍ଚିତ ଭାବରେ ଗଠନ କରିବ।
ତେବେ କଥାବାର୍ତ୍ତା ଆଗକୁ ଜାରି ରଖିବା ନିଶ୍ଚୟ। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର, ଆପଣ ଦେଖୁଥାନ୍ତୁ news 8।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Welcome back. ଆମେ ଅଛନ୍ତି ବରୀ ବ୍ଲକରେ, ପଞ୍ଚାୟତ ଏକ୍ସପ୍ରେସ୍ ଆସି ପହଞ୍ଚିଛି। ତ ଆମେ ସାଧାରଣ ଲୋକ ସାଙ୍ଗେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ଆଜି କଥା ହେଉଛନ୍ତି ଜଣେ ଟାଣୁଆ ନେତାଙ୍କ ସହିତ। ସେ ହେଉଛନ୍ତି ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱ ରଞ୍ଜନ ମଲ୍ଲିକ ମହୋଦୟ। ସାର୍, ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କଲେ ଆପଣଙ୍କ ଦଳ ପରିବର୍ତ୍ତନ କରିବା କାରଣ କ'ଣ ଥିଲା, ଏସବୁ ବିଷୟରେ ଆମେ ଆଲୋଚନା କଲେ। ତ ସାର୍, ଆମେ ଯାହା ବ୍ଲକରେ ବୁଲିଲା ବେଳେ ଜାଣିଲୁ ଯେ ଜଣେ ବିଧାୟକ ସରପଞ୍ଚ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆପଣ ବି ସାର୍ ଦେଇଛନ୍ତି, ତ ଲାଗୁଛି ଘମାଘୋଟ ଲଢ଼େଇ ହେବ। ଏଇ ଯେଉଁ ମାନସିକତାର ସାର୍ କ'ଣ ଆପଣ କହିବେ?
ଦେଖନ୍ତୁ, ଆଜିର ଯିଏ ବିଧାୟିକା, କାଲି ସିଏ ମୋର ଚେୟାରମ୍ୟାନ୍ ଥିଲେ, ମୋ ସାଙ୍ଗରେ କାମ କରୁଥିଲେ। ତ ସମୟ କ୍ରମେ ସିଏ ବିଧାୟିକା ହେଇଛନ୍ତି। ତ ନିଶ୍ଚିତ ଭାବରେ ଆଜି ଯେଉଁ ଏଠି ଆମର ଗୋଟେ ଫ୍ରେଣ୍ଡଲି ଲଢ଼େଇ ଚାଲିଛି, ବରୀ 29ଟା ପଞ୍ଚାୟତରେ ଗୋଟେ ଫ୍ରେଣ୍ଡଲି ଲଢ଼େଇ ଚାଲିଛି। ତ ମୋର କେଉଁଠି ନା କେଉଁଠି ଆଶା, 2012ର ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, 2017ର ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, 2014ର ସାଧାରଣ ନିର୍ବାଚନ ଦେଖନ୍ତୁ ବା 2019ର ସାଧାରଣ ନିର୍ବାଚନ ଦେଖନ୍ତୁ, 2019ରେ ଆମେ ଖୁବ୍ କମ୍ ମାର୍ଜିନ୍ ହାରିଥିଲେ ମଧ୍ୟ କିନ୍ତୁ ବରୀ ବ୍ଲକରେ ଆମେ ଅଧିକ ଭୋଟ, 7000 ଭୋଟ ଅଧିକ ପାଇଥିଲୁ। ତ ଏଇ ଯେଉଁ 2022ର ନିର୍ବାଚନରେ ନିଶ୍ଚିତ ଭାବରେ ବରୀବାସୀଙ୍କର ଯେଉଁ ଆଶା ଭରସା ବିଶ୍ୱ ମଲ୍ଲିକଙ୍କ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି, ତାହା ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବ। ତ ନିଶ୍ଚିତ ଭାବରେ ଲୋକ ଆମକୁ, ବିଜୁ ଜନତା ଦଳ ଲୋକମାନେ, ବରୀର ସାଧାରଣ ଲୋକମାନେ, ବରୀର ଭୋଟରମାନେ ଆମକୁ ଭୋଟ କରିବେ।
ସାର୍, ଆପଣ ସୁନ୍ଦର ଭାବରେ କହିଲେ ଯେ ଶୀତଳ, ସେଟା ଯେ ଆପଣ ସବୁ କହିଲେ ସାର୍, ଗୋଟେ ଫ୍ରେଣ୍ଡଲି ଲଢ଼େଇ ହେଉଛି, ତାକୁ ଶୀତଳ ଯୁଦ୍ଧ ମଧ୍ୟ କୁହାଯାଇପାରେ ଭିତରେ ଭିତରେ। ତ ସାର୍, ଆଉ ଗୋଟେ ଜିନିଷ ଆପଣ ଯେଉଁ ଜାଣିଲେ, ଆମେ ଏବେ ଟିକେ ଜନତାଙ୍କ ବିଷୟରେ ସାର୍ ଟିକେ ଆଲୋଚନା କରିବା ଯେ ଆମର ସାଧାରଣ ଜନତା ସେମାନେ ସାର୍ କ'ଣ ଦେଖୁଛନ୍ତି? ଏଠିକା ଲୋକ ଦେଖନ୍ତି ନା ଦଳ ଦେଖନ୍ତି ସାର୍?
ଏଇ ଅଞ୍ଚଳ ଲୋକମାନେ?
ନିଶ୍ଚିତ ଭାବରେ ବରୀ ହେଉଛି ଏକ ସଂଗ୍ରାମୀ ମାଟି। ତ ବରୀର ଲୋକ ନବୀନ ବାବୁଙ୍କର ବିକାଶ ଧାରାରେ ଥିଲେ ମଧ୍ୟ କ୍ୟାଣ୍ଡିଡେଟ୍ମାନଙ୍କୁ କିଛି ମାତ୍ରାରେ ସେମାନଙ୍କ ମାନେ ପ୍ରଲୋଭିତ କରିଥାନ୍ତି, ସେମାନେ ସେମାନଙ୍କୁ ଭଲ ପାଇଥାନ୍ତି। ତ ନିଶ୍ଚିତ ଭାବରେ ଦୁଇଟାଙ୍କ ମିଶିକି ଲୋକମାନଙ୍କର ଭଲ ପାଇବା ଥାଏ।
ଆଉ ଗୋଟେ କଥା ଉଠେ ସାର୍, ବିଧାୟିକା ଆଉ ଆପଣଙ୍କର ସାର୍, ବିଧାୟିକା ଆଉ ଆପଣଙ୍କର ଯେଉଁ ଗୋଟେ ଶୀତ ଯୁଦ୍ଧ ଚାଲିବ ସାର୍, ୟାର ଫାଇଦା ତୃତୀୟ ବିରୋଧୀ ଉଠେଇବେନି ତ ସାର୍?
ଏଠି ଆମ ଦଳ ହେଉଛି ବହୁତ ସୁଦୃଢ଼ ଦଳ, ଗ୍ରାସ ରୁଟ୍ର ଦଳ। ତ ଯିଏ ଯେଉଁଠି ଥାଉ ନା କାହିଁକି, ଯିଏ ଯାହା ପାଇଁ କାମ କରନ୍ତାରେ, ପରିଶେଷରେ ଶଙ୍ଖ ଚିହ୍ନରେ ନବୀନ ବାବୁଙ୍କର ଆଦର୍ଶ, ନବୀନ ବାବୁଙ୍କର ବିକାଶ ଧାରାକୁ ଲକ୍ଷ୍ୟ ରଖି ସମସ୍ତେ କାମ କରିବେ। ଏଥିରୁ କୌଣସି ବିଚ୍ୟୁତ ନାହିଁ।
ତ ସବୁ ଲଢ଼େଇରେ ସେ ଗୋଟିଏ ନିଷ୍କର୍ଷ, ଜାରି ରହୁ ନବୀନ ବାବୁଙ୍କର ଆଦର୍ଶ।
ୟେସ୍, ଏଥିରେ କୌଣସି ଦ୍ୱିତୀୟ
ବହୁତ ଆଲୋଚନା ହୁଏ, ଚର୍ଚ୍ଚା ହୁଏ ସାର୍, ଏଇ ଯେଉଁ ରାଜନୀତିରେ ମଦ ମାଉଁସର କେତେ ସାର୍ ରୋଲ୍ ଅଛି ଆଜିକାଲି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ସାର୍? ବିରୋଧୀ ସେମିତି କିଛି ଯଦି ଆପ୍ଲାଏ କରନ୍ତି ତ ସାର୍, ୟା ପାଇଁ ଆପଣ ଜନତାମାନଙ୍କୁ କ'ଣ କହିବାକୁ ଚାହିଁବେ? ଆକ୍ଚୁଆଲି ଏଇଟା କାମ କରୁଛି କି ମଦ ମାଉଁସ ମୁଣ୍ଡ ପିଛା 1000 ଟଙ୍କା, 500 ଟଙ୍କା ଏସବୁ କାମ କରୁଛି ସାର୍?
ବରୀବାସୀ ସଂଗ୍ରାମୀ ମାଟିର ଲୋକ, ସଂଗ୍ରାମୀ ଲୋକ। ବରୀବାସୀ ମଦ ମାଂସରେ ବିଲକୁଲ ବିକ୍ରି ହେବା କଥା ନୁହଁ, ବିଶ୍ୱାସ କରିବା ଲୋକ ନୁହଁ। ପଇସା ପତ୍ର କଥା ଅଲଗା କଥା। ଇଲେକ୍ସନ୍ ଆସିଲେ ନିଶ୍ଚିତ ଭାବରେ ମୁଁ ଏଟାକୁ ଏଡ଼େଇ ଦେବିନି ଯେ କେଉଁଠି ମାଂସ ଭୋଜି ହେଉଥିବ, କେଉଁଠି କ'ଣ ହେଉଥିବ, କିନ୍ତୁ ଆର କିଛି ପ୍ରଭାବ ନିର୍ବାଚନରେ ପଡ଼ିବ ଏଟା ମୋତେ ଲାଗୁନି। ଏଟା ବିଲକୁଲ ଗ୍ରହଣଯୋଗ୍ୟ ନୁହେଁ।
ତ ସାର୍, ନବୀନ ବାବୁଙ୍କର ଗୋଟିଏ ଜିନିଷ ସବୁବେଳେ ଧ୍ୟାନ ଦିଅନ୍ତି, ନାରୀ ସଶକ୍ତିକରଣ। ତ ଯେଉଁ ଗୋଟେ ପରିବର୍ତ୍ତନ ହେଇଗଲା ଯେ ଆମର ପୁରୁଷମାନେ ଖାଲି ଆସିକି ଲଢ଼ୁଥିଲେ, ହଠାତ୍ ନାରୀ ସଶକ୍ତିକରଣ ଆସିଲା, ତା ଫଳରେ ସେ କ୍ୟାଣ୍ଡିଡେଟ୍ ମାନଙ୍କର ସ୍ତ୍ରୀମାନେ ଲଢ଼ିଲେ, ଭାଇ ଭଉଣୀ ଲଢ଼ିଲେ, ଭାଇ ଲଢ଼ିଲେ। ତ ସାର୍, ଏଇଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ସାର୍? ଆପଣଙ୍କ ମତାମତ କ'ଣ ରହିଛି?
ଦେଖନ୍ତୁ, ଯେଉଁ ଦେଶ, ଯେଉଁ ରାଜ୍ୟ ନାରୀମାନେ ସଶକ୍ତିକରଣ ହେଇଛନ୍ତି, ନାରୀମାନେ ଆଗକୁ ଯାଇଛନ୍ତି, ନାରୀମାନେ ପାଦ କାଢ଼ିଛନ୍ତି ବାହାରକୁ, ତ ସେ ଦେଶ, ସେ ରାଜ୍ୟ ନିଶ୍ଚିତ ଭାବରେ ଆଗକୁ ଯାଉଛି। ତ ନବୀନ ବାବୁଙ୍କର ଯେଉଁ ଲକ୍ଷ୍ୟ ନାରୀ ସଶକ୍ତିକରଣ, SSG group ମାଧ୍ୟମରେ ହେଉ, ବହୁତ ପ୍ରୋଗ୍ରାମ ଅଛି ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଆମ ରାଜ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ମହିଳା ଏକତ୍ରିତ ହେଉଛନ୍ତି, ମହିଳାମାନେ ଘରୁ ପାଦ କାଢ଼ି ବାହାରିଛନ୍ତି ବିକାଶ କରିବା ପାଇଁ ତାଙ୍କ ନିଜ ନିଜ ଏରିଆ ପାଇଁ।
ଗୋଟିଏ ସମାଜ ହଉ, ବ୍ଲକ ହଉ, ଜାତି ହଉ, ଦେଶ ହଉ, ଯେକୌଣସି ଜାଗାରେ ସାର୍, ପ୍ରଥମ ହେଉଛି ଗୋଟେ ସ୍ୱାସ୍ଥ୍ୟ ଆଉ ଶିକ୍ଷା। ତ ସାର୍, ଏଇ ଅଞ୍ଚଳରେ କେଉଁ ଉପାଦାନରେ ଅଛି ଆଉ ଆପଣ ତାକୁ କ'ଣ ଚାହୁଁଛନ୍ତି, କେଉଁ ଲେଭେଲ୍ ନେବାକୁ ଚାହୁଁଛନ୍ତି?
ମୋ ମନରେ ଥିବା କ୍ୱେଶ୍ଚନ୍ ଆପଣ ମୋତେ ପଚାରିଦେଲେ। ମୁଁ ନଭେମ୍ବର 29 ତାରିଖରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ଯେଉଁ ସବୁ ବିକାଶ ପାଇଁ, ଯେଉଁ ସବୁ ଡେଭଲପମେଣ୍ଟ କାମ ପାଇଁ ମୁଁ ମୋର ନେତୃମଣ୍ଡଳୀ, ଦଳୀୟ ନେତୃମଣ୍ଡଳୀଙ୍କ ସାଙ୍ଗରେ କଥା ହେଇଥିଲି, ବରୀ ତା ଦେହରୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ପାଇଁ ମୋର ମିଶିବାର ଦେଢ଼ ମାସ ପରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଡେଭଲପମେଣ୍ଟ ପାଇଁ ଟେଣ୍ଡର ହେଇସାରିଛି, ଟେଣ୍ଡର ଫ୍ଲୋଟ୍ ହେଇସାରିଛି। ମାସେ ଭିତରେ ବରୀ ମେଡ଼ିକାଲର ଡେଭଲପମେଣ୍ଟ କାମ ଆରମ୍ଭ ହେବ। ଦ୍ୱିତୀୟ କ୍ୱେଶ୍ଚନ୍ ଥିଲା ଆପଣଙ୍କର ସ୍କୁଲକୁ ନେଇକି, ଶିକ୍ଷାକୁ ନେଇକି। 5T ମାଧ୍ୟମରେ ବରୀ ବ୍ଲକର 25ରୁ 30ଟା ସ୍କୁଲ ବର୍ତ୍ତମାନ ଆସିଛି ଡେଭଲପମେଣ୍ଟ ପାଇଁ। କୋଟି ଟଙ୍କା ପାଖାପାଖି ବରୀର ସ୍କୁଲ, ବରୀ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭଳିଆ ଦିଶିବ ନାହିଁ। ବରୀ ସ୍କୁଲ ପ୍ରାଇଭେଟ୍ ସ୍କୁଲ ଯେମିତି ପବ୍ଲିକ୍ ସ୍କୁଲ ଚାଲିଛି କଟକ, ଭୁବନେଶ୍ୱର, ବାହାର ଜାଗାରେ, ସେଭଳି ଭାବରେ ବରୀର ସ୍କୁଲ ଗୁଡ଼ା ପରିଣତ ହେବ। ଏଠି ଶିକ୍ଷାର ମାନ ବଢ଼ିବ, ପିଲାମାନେ ଭଲ ଜାଗାରେ ପାଠ ପଢ଼ିବେ, ଭଲ ଟେବୁଲରେ ବସିବେ, ଭଲ ଆଟମୋସ୍ଫିୟରରେ ପାଠ ପଢ଼ିବେ, ନିଶ୍ଚିତ ଭାବରେ ପଢ଼ାର ମାନ ମଧ୍ୟ ବଢ଼ିବ।
ସାର୍, ସେମିତି ବରୀ ଗୋଟେ ସାର୍ କୃଷି ପ୍ରଧାନ ଜାଗା ସାର୍, ତ କୃଷି ପାଇଁ କ'ଣ ସବୁ ଯୋଜନା ରହିଛି ଆପଣ ଆଗାମୀ 5 ବର୍ଷ କି ଯୋଜନା ସବୁ?
ମୋର ଯେଉଁ ଦାବି ଥିଲା, ମୋର ଯେଉଁ ଅନୁରୋଧ ଥିଲା, ସେ ମଧ୍ୟରୁ କୃଷକ, ବରୀ ହେଉଛି ଏମିତି ଏକ ଜାଗା ଯେଉଁଠି 80 ଭାଗରୁ ଅଧିକ ଲୋକ କୃଷକ ଉପରେ ନିର୍ଭର କରିଥାନ୍ତି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଠି ଶୀତଳ ଭଣ୍ଡାର, ମୁଁ ମୋର ନେତୃମଣ୍ଡଳୀକୁ ଅନୁରୋଧ କରିଥିଲି ଯେ ବରୀ ପାଇଁ ଏକ ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି। ବର୍ଷା ଦିନେ ପାଣି ହେଇଯାଉଛି, କିନ୍ତୁ ଖରାଦିନେ ପାଣି ସରିଯାଉଛି। ଆ ପାଇଁ ୱାଟର ରିଜର୍ଭେସନ୍ ସିଷ୍ଟମ୍, ଏସବୁ ବାବଦରେ କଥା ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏସବୁ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସାର୍, ଆଉ ଗୋଟେ ବାଟ ରହିଲା ସାର୍ ଗମନାଗମନ, ଯେଉଁଟା କମ୍ୟୁନିକେସନ୍ ବହୁତ ଜରୁରୀ। ତ ଯେଉଁ ପିଲାମାନେ ଧରନ୍ତୁ ବାହାରୁ ଆସୁଛନ୍ତି, ଏଠି ଆମର ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ସାର୍, ତାଙ୍କ ପାଇଁ ଯେମିତି ନେଟ୍ର ସୁବିଧା ହେଲା, ବାଟ ଘାଟ ସୁବିଧା ହେଲା, ୟା ପାଇଁ କେଉଁ ଦିଗରେ କ'ଣ ଆପଣ ପଦକ୍ଷେପ ନେଉଛନ୍ତି?
ଆପଣ ଦେଖନ୍ତୁ, ଆପଣ ଆସିଲା ବେଳେ ଦେଖିଥିବେ ବରୁଆଁରୁ କଳାମାଟିଆ ବା ବରୀ ମାଉଣ୍ଟ ଛକରୁ ରାମଚନ୍ଦ୍ରପୁର କଲେଜ ଛକ ହେଉ, ମେଡ଼ିକାଲ ଛକ ହେଉ, ଏ ରାସ୍ତାର ଦୋହରୀକରଣ ପାଇଁ ଏ ରାସ୍ତା ଡବଲ ତିଆରି ହେବ। 6 ମାସରୁ 8 ମାସ ଭିତରେ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ, ଆର ଟେଣ୍ଡର ହେବ।
ଇଏ ରାସ୍ତା 4 ଲେନ୍ ରାସ୍ତା ହେବ ମେନ୍ ରୋଡ଼ଟା, ଏ ରାସ୍ତା ଡବଲ ଲେନ୍ ରାସ୍ତା ହେବ। ଖୁବ୍ ଶୀଘ୍ର ବର୍ଷେ ଭିତରେ ମୋତେ ଲାଗୁଛି ଏ କାମ ମଧ୍ୟ ଆରମ୍ଭ ହେଇଯିବ।
ତ ସାର୍, ଆଗାମୀ 2024 ନିର୍ବାଚନ ଯେଉଁ ହେବ, ସେଥିରେ ସାର୍ ବିଧାନସଭାରେ ଆପଣଙ୍କର କ'ଣ ଭୂମିକା ରହିବ?
ଯଦି ମୋତେ ଦଳ, ଆଜି ମୁଁ ନଭେମ୍ବର 29 ତାରିଖରେ ବିଜୁ ଜନତା ଦଳ ଯୋଗ ଦେଲି। 2 ମାସ ପରେ ମୋତେ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ହିସାବରେ ପଦ ଦେଲେ। ଆଗାମୀ 24ରେ ଯଦି ମୋତେ ବିଜୁ ଜନତା ଦଳର ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଭରସା କରିବେ, ଯେଉଁ ଜାଗାରେ ୟୁଟିଲାଇଜ୍ କରିବେ ସେ ଜାଗାରେ ମୁଁ କାମ କରିବି। ସେକ୍ରେଟାରୀ, ରାଜ୍ୟ ସମ୍ପାଦକ ହେଲା ପରେ, ଷ୍ଟେଟ୍ ସେକ୍ରେଟାରୀ ହେଲା ପରେ ବରୀ ସହିତ ମଧ୍ୟ ମୋତେ କେଉଁଝର ଜିଲ୍ଲାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତ ପଞ୍ଚାୟତ ନିର୍ବାଚନ ପରେ ମୁଁ କେଉଁଝର ଜିଲ୍ଲା ପାଇଁ କାମ କରିବି। 2024ରେ ସ୍ୱାଭାବିକ ଭାବରେ ମୋତେ ଯେଉଁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ସେ ଜାଗାରେ କାମ କରିବା ପାଇଁ, ମୁଁ ସେ ଜାଗାରେ କାମ କରିବି।
ତ ସାର୍, ଇଏ ତ ହେଲା ଆମର ନେତା ବିଷୟରେ ଜାଣିଲେ। ବେଳେବେଳେ ଇଚ୍ଛା ହେଉଥିବ ଲୋକଙ୍କୁ ଜାଣିବା ପାଇଁ, ଜଣେ ସାଧାରଣ ଲୋକ ଆମର ସାମଲ ବାବୁ ବା ବିଶ୍ୱଭୂଷଣ ଭାଇ ଜଣେ ସାଧାରଣ ଲୋକ ଭାବରେ କେମିତି କ'ଣ? ସାର୍, ଧରନ୍ତୁ ଆପଣଙ୍କ ଦିନଚର୍ଯ୍ୟା କେମିତି ଆରମ୍ଭ ହୁଏ, କେଉଁ ଜାଗା ବୁଲନ୍ତି, କେତେବେଳେ କ'ଣ? କାରଣ ଇଲେକ୍ସନ ଟାଇମ୍ ଏବେ ତ ଖାଇବା ପିଇବା ଠିକ୍ ରହୁଥିବ, ଭଲ ମନ୍ଦ, ତା ଭିତରେ ନିଜ ଦେହକୁ ଦେଖିବା ଜଗିବା, ପୁଣି ପରିବାର ବି ଆପଣଙ୍କର ଅଛି। ତ ସାଧାରଣ ମଣିଷ ଭାବରେ ଆମର ସାମଲ ବାବୁ କେମିତି କ'ଣ ନିଜକୁ କେୟାର ନିଅନ୍ତି, ସକାଳୁ ଉଠନ୍ତି କ'ଣ ଟିକେ ସାର୍ ଦୁଇ ପଦ କୁହନ୍ତୁ।
ମୁଁ ସକାଳ 6:30 ବେଳେ ମୁଁ ରୁମ୍ରୁ ବାହାରକୁ ଆସେ। 6:30ରୁ 9ଟା ପାଖାପାଖି ମୁଁ ଲୋକମାନଙ୍କର ଦୁଃଖ ସୁଖ, କାହାର ମେଡ଼ିକାଲ ଅସୁବିଧା ଅଛି, କାହାର ବ୍ଲକରେ କାମ ଅଛି, କାହାର ଥାନାରେ କାମ ଅଛି, କାହାର ତହସିଲରେ କାମ ଅଛି, ଏସବୁ କାମ ସମାଧାନ କରେ। କିଛି ପଲିଟିକାଲ ଲୋକ ଯେଉଁମାନେ ଆସିଥାନ୍ତି ସେମାନଙ୍କୁ ଭେଟେ। ତାପରେ ମୁଁ ମୋର ପଞ୍ଚାୟତକୁ ବାହାରି ଯାଇଥାଏ। ବିଭିନ୍ନ ପଞ୍ଚାୟତ ମୁଁ ଟାଇମ୍ ଦେଇଥାଏ, କେଉଁଠୁ 10ଟାରୁ 11ଟା, 11ଟାରୁ 12ଟା, ଫେର ଗୋଟେ ଜାଗାରେ ଲଞ୍ଚ କରିବା, ତାପରେ ଫେର ଅଧଘଣ୍ଟେ ଖଣ୍ଡ ଗ୍ୟାପ୍ ଦେଇ 3ଟା ବେଳୁ ଫେର କାର୍ଯ୍ୟକ୍ରମ ଆରମ୍ଭ କରିବା। ଏମିତି ହେଇକି ରାତି 10ଟା 11ଟାକୁ ଆସିଥାଏ। 11ଟାରେ ଆସିଲା ପରେ କିଛି ସିନିୟର ଲୋକମାନଙ୍କୁ ଡାକି ଆମେ ଆଲୋଚନା କରିଥାଉ ଯେ କେଉଁ ପଞ୍ଚାୟତ, ଜୋନ୍ ୱାଇଜ୍, ପଞ୍ଚାୟତ ୱାଇଜ୍, ଏମିତି ଲିଡରମାନଙ୍କ ସାଙ୍ଗରେ କଥା ହେଇ କାଲି ଆସନ୍ତାକାଲିର କାର୍ଯ୍ୟକ୍ରମ ଫେର କ'ଣ କରିବା ତା ବିଷୟରେ ଆମେ ଆଲୋଚନା କରିଥାଉ।
ଦେଖୁଛନ୍ତି ତ, ନେତା ହେବା ଏତେ ସହଜ ନୁହଁ। ଜନତା ଭାବନ୍ତି ଯେ ଆମେ ବାଛିଦେଲା ପରେ ସେମାନେ ତାଙ୍କର ଘରେ ରହିକି ଏନ୍ଜୟ କରୁଛନ୍ତି, ସାଙ୍ଗସାଥିରେ ମସ୍ତି କରୁଛନ୍ତି, କିନ୍ତୁ ଜଣେ ନେତାର କେତେ ଦାୟିତ୍ୱ ଥାଏ, ସକାଳୁ ଉଠିଲା ଠାରୁ ନେଇ ରାତିରେ ଅଧେ ପର୍ଯ୍ୟନ୍ତ। ଦେଖନ୍ତୁ, 11ଟା ରାତିରେ ମଧ୍ୟ ପୁଣି ମିଟିଂ ହୁଏ। ଆଜି ଦିନ ସାରା ଯାହା ଚର୍ଚ୍ଚା ହେଇଥାଏ ତାକୁ ନିଷ୍କର୍ଷ ବାହାରେ, ତାକୁ ପୁଣି ଆଗାମୀ ଦିନକୁ କେମିତି ଆଗକୁ ନେବା ତା ଉପରେ ମଧ୍ୟ ଆଲୋଚନା କରାଯାଏ। ତ ଏଇଭଳି ଭାବରେ ଆମେ ସବୁବେଳେ ଚାହୁଁଛୁ ମିଡ଼ିଆ ହିସାବରେ ଯେ ନେତା ଓ ଜନତା ଭିତରେ ଭଲ ସମ୍ପର୍କ ରହୁ, ଏଇଟା ହିଁ ଆମର ଉଦ୍ଦେଶ୍ୟ। ତ ଏବେ ବର୍ତ୍ତମାନ ସମୟ ହେଇଛି ଆଜି ପାଇଁ ରହୁଛୁ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ ଓଡ଼ିଆ, ଲାଗେ ଭାରି ବଢ଼ିଆ। ସାର୍, ଆପଣଙ୍କୁ ଧନ୍ୟବାଦ।
ନମସ୍କାର।
ସମୟ ଦେଲେ ଆଉ ଆପଣଙ୍କ ବିଷୟରେ ଜାଣିପାରିଲୁ। ରହୁଛି।
ନମସ୍କାର।